ମାନେ ଏତେ ପ୍ରୋବ୍ଲେମରେ ମୁଁ ଫିଲ୍ମଟା ରିଲିଜ୍ କରିଛି, କହିପାରୁନି। ମାନେ ଏତେ ଦେଖନ୍ତୁ, 5 ବର୍ଷ ହେଲା ଫିଲ୍ମ ରିଲିଜ୍ ହେବ ବୋଲି ବହୁତ କଷ୍ଟ, ବହୁତ ମାନେ ପ୍ରୋବ୍ଲେମରେ ଫିଲ୍ମଟା ରିଲିଜ୍ ହେଉଛି ଆଜି। ଆଉ ଏତେ ଟେନସନ୍ରେ ଅଛୁ ବର୍ତ୍ତମାନ, ତଥାପି ଟେନସନ୍ ବି ଯାଇନି। କିନ୍ତୁ ଆଜି ମୋର ଶେଷ କହିବାର ଅଛି। ମାନେ ଏତେ ପ୍ରୋବ୍ଲେମରେ ମୁଁ ଫିଲ୍ମଟା ରିଲିଜ୍ କରିଛି, କହିପାରୁନି। ମାନେ ଏତେ ଏଇଟା ହେଉଛି ଖୁସିର ମାନେ ଲୁହ। ଆଉ ଓଡ଼ିଶାବାସୀ ଦେଖିଲା ପରେ ଜାଣିପାରିବେ ମୁଁ ସିନେମାଟା କାହିଁ ବନେଇଥିଲି। ଆଉ ନିଶ୍ଚୟ ଆଜ୍ଞା, ନିଶ୍ଚୟ ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଫିଲ୍ମଟି ବନେଇଛି। ଆମ ଟିମ୍ ଲାଗିଛି ଆଉ ନିଶ୍ଚୟ ସଫଳ ହେବ, ମୋର ଆଶା ଅଛି। 5 ବର୍ଷ ହେଲା ୱେଟ୍ କରିଥିଲି ଆଉ ନିଶ୍ଚୟ ଆଶା ହେବ। ଏବେ ମୋର ପାଟି ବନ୍ଦ, ଏବେ ଅଡ଼ିଏନ୍ସ କହିବେ, ମୁଁ ଆଉ କିଛି କହିବିନି। ଦେଖନ୍ତୁ, ମୁଁ ଯେଉଁ ଫିଲ୍ମଟି ବନେଇଛି, ଏ ଫିଲ୍ମଟି ହେଉଛି ଇଣ୍ଡିଆନ୍ ସିନେମା, ତ ୟାର ଲେବୁଲ୍ ବହୁତ ଉପରେ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏ ସିନେମାକୁ ଲାଗିଗଲା 5 ବର୍ଷ ଆସିବା ପାଇଁ, କିନ୍ତୁ ଆପଣମାନେ ଏଥର କହିବେ ସିନେମା କ'ଣ ଅଛି, କାରଣ ମୁଁ ଆଉ ଏତେ କହିପାରିବିନି, କହିକି 5 ବର୍ଷ ହେଇଗଲା। ଏବେ ଫିଲ୍ମ ଦେଖିଲା ପରେ ଆପଣମାନଙ୍କ ଉପରେ ଭରସା, ବିଶ୍ୱାସ। ଏବେ ମେସେଜ ଦେବୁ, ଆପଣମାନେ ଯେତେ କ୍ରାଇମ୍ କଲେ ବି ଗୋଟେ କ୍ରୁ ଛାଡ଼ିବେ, ସେ କ୍ରୁକୁ ନେଇକି ପୋଲିସ କେବେ ଆପଣଙ୍କୁ ଛାଡ଼ିବନି। ମେସେଜ, କ୍ରାଇମ୍ କରିବା ପୂର୍ବରୁ ହଜାର ଥର ଭାବିବାକୁ ପଡ଼ିବ, କିନ୍ତୁ କେବେ ହେଲେ ପୋଲିସ ଛାଡ଼ିବନି। ଏ ଫିଲ୍ମଟା ହେଉଛି ମେସେଜ ହେଉଛି ଏଇଆ। ଆଉ ଏ ଫିଲ୍ମ ଆପଣମାନେ ଦେଖିଲେ ବହୁତ ଶିକ୍ଷଣୀୟ ଜିନିଷ। ନିଶ୍ଚୟ ଓଡ଼ିଆ ସିନେମା ଆଗକୁ ଯିବ। ଆଉ ଏ ସିନେମା ନିଶ୍ଚୟ ଇଣ୍ଡିଆନ୍ ସିନେମା ମୁଁ ବନେଇଛି, ସେଇ ଲେବୁଲର ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ, ସମ୍ବଲପୁରୀ ସବୁ ଲାଙ୍ଗୁଏଜରେ ବନେଇଛି।